ଚୋରି କରିବାକୁ ମେଡିକାଲ ଆଗରେ ଜଗି ବସିଲା ଚୋର। ଚୋରି କରିବାକୁ ଆପଣାଇଲା ଏଇଭଳି ଅଭିନବ ଉପାୟ। ହାତରେ ବ୍ୟାଣ୍ଡେଡ୍ ଭିଡ଼ିଲା ଆଉ ରୋଗୀ ଭେଷରେ ମେଡିକାଲକୁ ପଶିଲା। ମୁହଁରେ ମାସ୍କ ଦେଇ ପାର୍କିଂରେ ଜଗି ବସିଲା। ଯାର ଭିଡିଓ ଦେଖିବା ପରେ ଆପଣ ହୁଏତ ଚକିତ ହୋଇଯିବେ। ହଁ ଆଜ୍ଞା, ଚୋରର ଚୋରି କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓଟିକୁ। ଦେଖୁଛନ୍ତି ତ, ମେଡିକାଲ ଆଗରେ ପାର୍କିଂରେ ଥୁଆ ହୋଇଛି ଏଠି ପୁଳା ପୁଳା ନୂଆ ବାଇକ୍। ଆଉ ଗାଡ଼ି ରଖାଯାଇଥିବା ଜାଗାରେ ଲୁଚି ଛପି କରି ବସିଛି ଚୋର। ମେଡିକାଲକୁ ଯିବା ଆସିବା କରୁଛନ୍ତି ଲୋକେ। ଆଉ ଯେତେବେଳେ ରାସ୍ତାରେ କେହି ଲୋକ ଯାଉନଥିଲେ, ଗାଡ଼ି ପାଖରେ ଜଗି ବସିଥିବା ବ୍ୟକ୍ତି ଜଣକ ହାତରେ ଧରିଥିବା ଚାବିକୁ ଗାଡ଼ିରେ ଲଗାଉଛି ଆଉ ନିଜ ଗାଡ଼ି ଚଲାଇଲା ଭଳି ଆଗକୁ ମାଡ଼ି ଯାଉଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ତେବେ ଆପଣମାନେ ଭିଡିଓରେ ଯେଉଁ ବ୍ୟକ୍ତି ଜଣଙ୍କୁ ଦେଖୁଛନ୍ତି, ଏହା ତାଙ୍କର କୌଣସି ବି ନିଜସ୍ୱ ବାଇକ୍ ନୁହେଁ। ମେଡିକାଲକୁ ଆସିଥିବା ରୋଗୀଙ୍କର ବାଇକ୍କୁ ଚୋରି କରୁଛନ୍ତି ଏହି ଯୁବକ ଜଣକ। ଆଉ ଚୋରି କରିବା ପାଇଁ ମେଡିକାଲକୁ ବନାଇଛନ୍ତି ନିଜର ଆଡ୍ଡାସ୍ଥଳୀ। ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ଦାରିଙ୍ଗବାଡ଼ି ମେଡିକାଲଠାରେ ଦେଖିବାକୁ ମିଳିଛି ଏଭଳି କିଛି ଅଭାବନୀୟ ଘଟଣା। ସୂଚନା ଅନୁସାରେ, ଆଡ଼ବା ଥାନା ବିଥଲ ଗ୍ରାମର ମାଜେଶ ବଡ଼ ମାଝୀ ଦାରିଙ୍ଗବାଡ଼ି ସ୍ଥିତ ସାରିଙ୍ଗିପି ନିଜ ଶ୍ୱଶୁର ଘରକୁ ବୁଲିବାକୁ ଆସିଥିବା ବେଳେ ତାଙ୍କ ପୁଅ ଆୟୁଷ ବଡ଼ ମାଝୀ ଦାନ୍ତ ବିନ୍ଧା ହେବାରୁ ସକାଳୁ ଆଜି ସେ ଦାରିଙ୍ଗବାଡ଼ି ମେଡିକାଲକୁ ନିଜ ପୁଅକୁ ଆଣିଥିଲେ। ଆଉ ଡାକ୍ତରଙ୍କୁ ଦେଖାଇବାକୁ ମେଡିକାଲ ଭିତରକୁ ଯିବା ବେଳେ ପାର୍କିଂରେ ନିଜର ନୂଆ ଆପାଚି ଗାଡ଼ିକୁ ରଖିଥିଲେ। ଆଉ ଡାକ୍ତରଙ୍କୁ ଦେଖାଇ ଆସିଲା ବେଳେ ଆଉ ପାଖରେ ନଥିଲା ବାଇକ୍। ବାଇକ୍କୁ ଚୋରି କରି ନେଇଥିଲା ଚୋର। ଆଉ ମେଡିକାଲକୁ ଆସି ନିଜର ନୂଆ ବାଇକ୍ ଚୋରି ହେଇଯିବା ପରେ ଥାନାରେ ଏକ ମାମଲା ରୁଜୁ କରିଥିଲେ ମଜେଶ। ତେବେ ଘଟଣାର ତଦନ୍ତ କରିବାକୁ ପୋଲିସ ଆସି ମେଡିକାଲରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିଥିଲା, ଯେଉଁଥିରେ ସିସିଟିଭିରେ ବାଇକ୍ ଚୋରି ହେଉଥିବାର ଦୃଶ୍ୟ ଏବେ କଏଦ ହୋଇଛି, ଯେଉଁଥିରେ ଯୁବକ ଜଣକ ମୁଣ୍ଡରେ ଟୋପି ପିନ୍ଧିଥିବା ବେଳେ ମୁହଁରେ କଳା ମାସ୍କ ବ୍ୟବହାର କରିଛନ୍ତି। ଆଉ ବାଇକ୍ ରଖି ଯିବାର 3 ମିନିଟ ପରେ ବାଇକ୍ ଚୋରି କରି ନେଇଯାଇଥିଲା ଚୋର। ତେବେ ସିସିଟିଭି ଫୁଟେଜକୁ ଆଧାର କରି ବାଇକ୍ ଚୋରି କରୁଥିବା ଚୋରକୁ ଯଥାଶୀଘ୍ର ଗିରଫ କରିବା ପାଇଁ ଦାବି କରିଛନ୍ତି ଏବେ ମଜେଶ। ଦାରିଙ୍ଗବାଡ଼ିରୁ ତରଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.